ତମେ ହିଁ ତ କହୁଥିଲ ନା ବାହାଘର ପାଇଁ ପୁରା ପରଫେକ୍ଟ ଦିନ ବାଛିଛ ବୋଲି।
ଆଜ୍ଞା ଜେଜେ।
ଆଉ ତମେ ବି ତ କହୁଥିଲ ନା ସେଇ ଦିନ ସେଇ ତିଥିରେ ଆମେ ବାହାଘରଟା କରେଇଦବା ବୋଲି।
ଆଜ୍ଞା ଜେଜେ।
ତାହେଲେ ସେଇଦିନ ହିଁ ବାହାଘର ହବ।
ମୁଁ ଏବେ ଏ ବାହାଘର ପାଇଁ ରେଡି ନାହିଁ।
ତୁ ସେଠି ସମସ୍ତଙ୍କ ଆଗରେ ନାଟକ କରୁଛୁ ଆଉ ଧନଶ୍ରୀକୁ ତୁ ମାରିବାକୁ ଚାହୁଁଛୁ?
ଦିଦି, ପ୍ଲିଜ, ଆଟଲିଷ୍ଟ ତୁ ତ ଏମିତି କହନି। ଆଉ କ'ଣ ନାଟକ କଲି ମୁଁ? ତୁ ମତେ ବ୍ଲେମ୍ କରୁଛୁ। ମୁଁ ଏସବୁ ଜମାରୁ ବି ସହିପାରୁନି। ତତେ ଲାଗୁଛି ଧନଶ୍ରୀ ଆଣ୍ଟିଙ୍କର ଅବସ୍ଥା ପାଇଁ ମୁଁ ଦାୟୀ? ଛି ଦିଦି, ତୁ ଏତେ ଦିନ ହେଲାଣି ତୁ ତ ନିଜ ଭଉଣୀ ଉପରେ ସନ୍ଦେହ କରୁଛୁ।
ମୁଁ ମାହି ନୁହଁ ଡୋଡୋ, ଯେ ତୋର ଏ ନାଟକକୁ ବୁଝିପାରିବନି। ତୁ କ'ଣ ମୁଁ ବହୁତ ଭଲରେ ବୁଝି ସାରିଛି। ଆଚ୍ଛା, ତୁ ଏସବୁ କିଛି କରିନୁ ନା? ଏମିତିରେ କି ତୁ ନାଟକ ବି କରୁନୁ ନା?
ତୁ ମତେ ପଚାରୁଛୁ ନା ମୋ ଉପରେ ଦୋଷ ଲଦୁଛୁ? ଆଉ ତୁ ଏତେ ବଡ଼ କଥା ମତେ କେମିତି କହିପାରିଲୁ ଦିଦି?
ଏ ନାଲି ଆଖି ଆଉ କାହାକୁ ଦେଖେଇବୁ ଡୋଡୋ, ମତେ ନୁହେଁ। ତୁ ଠିକ କି ଭୁଲ ମୋ ଆଗରେ ସଫେଇ ଦେବା କିଛି ବି ଦରକାର ନାହିଁ ଡୋଡୋ। ଯଦି ତୁ ନ ସୁଧୁରୁ ତାହେଲେ ମୁଁ ବାଧ୍ୟ ହେଇଯିବି ମୋ ସାଙ୍ଗେ ତତେ ଏଠୁ ନେଇକି ଯିବା ପାଇଁ। ଏବେ ନା, ଏବେ ଧନଶ୍ରୀର କେବିନ୍ ବାହାରେ ମୁଁ ନିଜେ ଜଗିବି। କିଏ ଭିତରକୁ ଯାଉଛି ଆଉ କିଏ ବାହାରକୁ ଆସୁଛି ସେ ସବୁ ଉପରେ ମୁଁ ନଜର ରଖିବି। ଦରକାର ପଡ଼ିଲେ ମୁଁ ଏକା ନୁହଁ, ପୁରା ପରିବାରକୁ ନେଇ ସେଠି ଠିଆ କରିବି।
ସିଷ୍ଟର, ଇଞ୍ଜେକ୍ସନ ରେଡି କର। ବି କ୍ୱିକ୍, ଆମ ହାତରେ ସମୟ କମ ଅଛି।
ନାନାଙ୍କର କଣ୍ଡିସନ ଏବେ ବୋଧେ ଟିକେ ଷ୍ଟେବଲ୍ ଅଛି। ଡକ୍ଟର, ନାନାଙ୍କର କ'ଣ ହେଇଥିଲା? ଏବେ ସେ ଠିକ୍ ଅଛନ୍ତି ତ?
ଡକ୍ଟର, ଆପଣ କିଛି କହୁନାହାନ୍ତି କାହିଁକି? ଶାଶୁମା ଠିକ୍ ଅଛନ୍ତି ତ?
ପ୍ଲିଜ୍ ପ୍ଲିଜ୍ ଡକ୍ଟର, ଆପଣ କିଛି କହୁନାହାନ୍ତି କାହିଁକି? କୁହନ୍ତୁ।
ପ୍ଲିଜ୍ ଡକ୍ଟର କୁହନ୍ତୁ, ଧନ ଠିକ୍ ଅଛି ତ?
ଆକ୍ଚୁଆଲି ପେସେଣ୍ଟର କଣ୍ଡିସନ କ୍ରିଟିକାଲ ଅଛି। ଅନଫର୍ଚୁନେଟଲି ସେ କୋମାକୁ ଯାଇଛି।
ଆଦି,
ଏବେ ଘରର ଯେଉଁ ସିଚୁଏସନ୍ ମୁଁ ବୁଝିପାରୁଛି, କିନ୍ତୁ ଯେଉଁ କାମ ଅଧାରେ ରହିଯାଇଥିଲା ତାକୁ ପୂରଣ କରିଦେଲେ ମୁଁ ଭାବୁଛି ଭଲ ହେବ।
ଆଉ କୋଉ କାମ କଥା କହୁଛନ୍ତି କହିଲେ?
ଜେଜେମା, ଏବେ ତ ଆପଣଙ୍କ ଫ୍ୟାମିଲି ଆଉ ଆମ ଫ୍ୟାମିଲି ଅଲଗା ହେଇକି ନାହିଁ, ଆମେ ତ ଏବେ ଏକ ହେଇସାରିଛୁ। ଆଣ୍ଡ ତା ଛଡ଼ା ବିକ୍ରମ ବାବୁ ଏବଂ ଧନଶ୍ରୀ ମ୍ୟାଡ଼ାମଙ୍କ ବିଷୟରେ ଶୁଣିକି ଭାରି ଖରାପ ଲାଗିଲା, ଆଣ୍ଡ ଆମେ ସେଥିପାଇଁ କନସର୍ନ।
ଏ ଘରର ସୁଖ ଦୁଃଖ ବି ଆମର। ମେ ବି ମୁଁ ଯେଉଁଟା କହିବାକୁ ଯାଉଛି ସେଇଟା ଆପଣଙ୍କୁ ଭଲ ନ ଲାଗିପାରେ। ନମସ୍କାର। ଆ ମା, ପାଖରେ ବସ। ଆକ୍ଚୁଆଲି ମୁଁ ଚାହୁଁଛି ଯେତେ ଶୀଘ୍ର ନତାଶା ଆମ ଘରକୁ ବୋହୂ ହେଇଯାଉ, ଆମେ ଅପେକ୍ଷା କରିପାରୁନି।
ଘରର ଏମିତି ସିଚୁଏସନ୍, ଘରର ପୁଅ ଚାଲିଗଲା, ଆଉ ତାପରେ ପିଇସିଙ୍କର ଏମିତି ଅବସ୍ଥା, ଏ ଭିତରେ ଏମିତି ବାହାଘର।
ଆକ୍ଚୁଆଲି ଆମେ ସେଇ ବିଷୟରେ ହିଁ କଥା ହେବା ପାଇଁ ଆସିଥିଲୁ। ଦେଖନ୍ତୁ, ଆମ ତରଫରୁ ସେମିତି କିଛି ପ୍ରେସର ନାହିଁ, ଆଣ୍ଡ ଆପଣମାନେ ଯେମିତି ଚାହିଁବେ, ଯେତେବେଳେ ବି ଚାହିଁବେ, ଆମେ ସେଥିପାଇଁ ରେଡ଼ି।
I think ଏ ବିଷୟରେ ଭାବିବା ବି ଭୁଲ।
ମୁଁ ବି ସେୟା ଭାବୁଛି।
ମା ରାଗିଣୀ, ଯା ମିଠା ନେଇକି ଆସେ। ଆରେ ଆରେ, ତମେ ମାନେ ମତେ ଏମିତି ଚାହିଁଛ କାହିଁକି? ମୋ ଧନ ଠିକ୍ ଥିଲେ ସିଏ ବି ଏଇ କଥା କହିଥାନ୍ତା। କାହିଁକି ନା ମୋ ଧନ ଏ ବାହାଘରକୁ ନେଇକି ବହୁତ ଖୁସି ଥିଲା। ଖାଲି ଧନ ତ ନୁହେଁ, ଆମେ ଏ ବାହାଘର ପାଇଁ ସମସ୍ତେ ଖୁସି ଅଛୁ। ଯେତିକି ନତୁନା ଆଉ ବିବେକ ଅଛନ୍ତି। ଯଦି ତମେମାନେ ଭୁଲି ଯାଇଛ ତାହେଲେ ମୁଁ ମନେ ପକେଇ ଦଉଛି। ବିବେକ, ତମେ ହିଁ ତ କହୁଥିଲ ନା ବାହାଘର ପାଇଁ ପୁରା ପରଫେକ୍ଟ ଦିନ ବାଛିଛ ବୋଲି।
ଆଜ୍ଞା ଜେଜେମା।
ଆଉ ତମେ ବି ତ କହୁଥିଲ ନା ସେଇ ଦିନ ସେଇ ତିଥିରେ ଆମେ ବାହାଘରଟା କରେଇଦେବା ବୋଲି କହୁଥିଲ ନା?
ଆଜ୍ଞା ଜେଜେମା।
ତାହେଲେ ସେଇଦିନ ହିଁ ବାହାଘର ହବ? ହଁ, ଏକ୍ଜାକ୍ଟଲି ମୋତେ ବି ସେଇଆ ଲାଗୁଛି, ଏ ବାହାଘର ଜଲ୍ଦି ହେଇଯିବା ଦରକାର। କିଏ ଜାଣିଛି, ଯଦି ଡୋଡୋର ବାହାଘର କଥା ଶୁଣିକି ଧନଶ୍ରୀ ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇଯାଏ।
ହେଲେ ତମେ ମାନେ ଏଇଟା କାହିଁକି ଭାବୁନ ଯେ ପିଇସି ଏବେ କୋମାରେ ଅଛନ୍ତି ଆଉ ବିକ୍ରାନ୍ତ ସେ?
ମୁଁ ଜାଣିଛି ମୋ ବିକୁନାର ଅଭାବ ତ ସବୁବେଳେ ପାଇଁ ଏ ଘରେ ରହିବ, କିନ୍ତୁ ମୋ ଧନ ତ ଜଲ୍ଦି ଭଲ ହେବା ଦରକାର ନା। ଆଉ ଡାକ୍ତର ବାବୁ ବି କହୁଛନ୍ତି କୋମାରେ ଥିବା ଲୋକ ସବୁ କିଛି ଶୁଣିପାରନ୍ତି। ଆଉ ଏମିତି ବି ହେଇଛି, ହଠାତ୍ ଯଦି ସେମାନେ ଖୁସି ଖବର ଶୁଣିବେ ତାହେଲେ ଧୀରେ ଧୀରେ ସେ ସୁସ୍ଥ ବି ହେଇଯିବେ। ହଁ,
ମୁଁ ଯେତିକି ଜାଣିଛି ଧନଶ୍ରୀ ଡୋଡୋର ବାହାଘର କଥା ଶୁଣିକି ବେଶୀ ଖୁସି ହବ, କାହିଁକି ନା ସେ ଡୋଡୋକୁ ବହୁତ ଭଲ ପାଏ ନା। ଠିକ୍ କହିଲି ନା ଡୋଡୋ?
ଲାଗୁଛି ବିବେକଠୁ ଅଧିକ ଏମାନେ ମୋ ବାହାଘର ପାଇଁ ଏକ୍ସାଇଟେଡ୍ ଅଛନ୍ତି। ମୋତେ ଏ ଘରୁ ବାହାର କରିବା ପାଇଁ ପୁରାପୁରି ପ୍ଲାନ୍ କରିକି ବସିଛନ୍ତି।
ତୁ ବିଲକୁଲ ଠିକ୍ ଭାବିଛୁ ଡୋଡୋ। ଏ ଘରୁ ତତେ ବାହାର କରିବା ପାଇଁ ମୁଁ ପ୍ଲାନ୍ କରୁଛି, କାହିଁକି ନା ମୁଁ ମୋ ମାହିକୁ ଖୁସିରେ ରହିବାର ଦେଖିବାକୁ ଚାହୁଁଛି।
ମୁକ୍ତି, ଯା ମା, ମିଠା ନେଇକି ଆ। ଲାଲି ମ୍ୟାଡ଼ାମ୍, କାଲି ଆମେ ମେହେନ୍ଦି ଫଙ୍କସନ୍ କରିଦେବା।
ହଁ, ଏକଦମ ଏକଦମ। ଏ ଦେବୀ ମାଙ୍କ ଆସିବା ଖୁସିରେ ସବୁଆଡ଼େ ପୁରା ଉତ୍ସବରେ ଖାଲି ଉଛୁଳି ପଡୁଛି। ଆଉ ଏ ଘରେ ବି ଗୋଟେ ଶୁଭ କାମ ହବ, ସେଇଟା ହଉଛି ମୋ ନତୁନା ଆଉ ବିବେକର ବାହାଘର। ହଁ,
ଗୋଟେ ମିନିଟ୍, ମୁଁ ଏବେ ଏ ବାହାଘର ପାଇଁ ରେଡି ନାହିଁ। ମୁଁ ଏ ତିଥିରେ ବାହା ହେବାକୁ ଚାହେଁନି। ସେଇଥିପାଇଁ ନା ମେହେନ୍ଦି ହବ ଆଉ ନା ହିଁ ବାହାଘରର କୌଣସି ବି ରିଚୁଆଲ୍ସ ହବ।
ତାହେଲେ ବାହାଘର ଭାଙ୍ଗିଦେବା।
What? ଦି, ଆପଣ ଇଏ କ'ଣ କହୁଛନ୍ତି? ମୋ କଥା ଆପଣଙ୍କୁ ହଟ୍ କଲା କି?
ନାଇଁ ନାଇଁ ବିବେକ, ତମେ ତ ଭୁଲ ବୁଝୁଛ। ଆଉ ଟିକେ ଆଗରୁ ଜେଜେମା ଆଉ ମୁଁ କଥା ହଉଥିଲୁ ନା, ଏ ବାହାଘର ପାଇଁ ଆମେ ସମସ୍ତେ ରାଜି ଅଛୁ। କେବଳ ମତେ ଲାଗୁଛି ଡୋଡୋ ହିଁ ଏ ବାହାଘର ପାଇଁ ଖୁସି ନାହିଁ। ମେ ବି ସେ ଚାହୁଁନି ଏ ବାହାଘର ହଉ ବୋଲି। ତାର କାରଣ କିଛି ନା କିଛି ତ ଥିବ ନା, ନହେଲେ ସେ କାହିଁକି ମନା କରନ୍ତା?
ଏ ନତୁନା, ତୁ ବାହା ହେବା ପାଇଁ କାହିଁକି ନାଇଁ କରୁଛୁ କିଲୋ? ଆଉ ବ୍ୟସ୍ତ ହେବାର କିଛି ନାହିଁ। ଯଦି ତୁ କିଛି କହିବାକୁ ନ ଚାହୁଁଛୁ ତାହେଲେ ସେଥିରେ କିଛି ଅସୁବିଧା ନାହିଁ ବା। କ୍ଷମା କରିବେ ସୁପ୍ରଭା ଦେବୀ, ବିବେକ ନତାଶା ପାଖରେ ବୋଧେ ଗୋଟେ ବହୁତ ବଡ଼ ରିଜିନ୍ ଅଛି, ସେଇଥିପାଇଁ ସେ ବାହା ହେବାକୁ ମନା କରୁଛି।
ରିଜନ୍ ଅଛି ନା ଜେଜେମା, ମତେ ଲାଗୁଛି ଏହାର ବିବେକ ପସନ୍ଦ ନୁହେଁ, ଆଦିତ୍ୟ ପସନ୍ଦ। କ'ଣ ମୁଁ ଠିକ୍ କହିଲି ନା ଡୋଡୋ?
ହଁ, ତୁ ବିଲକୁଲ ଠିକ କହିଛୁ ଦିଦି। ମୁଁ ମୋ ଜିଜୁଙ୍କୁ ବହୁତ ପସନ୍ଦ କରେ, କିନ୍ତୁ ମୋ ମାହି ପାଇଁ। କିନ୍ତୁ ମୋର ବିବେକ ପସନ୍ଦ, ବିଲକୁଲ ମୋ ଟାଇପ୍ର, fun loving, happy, perfect life partner. ହେଲେ ଏଇ ଟାଇମ୍ରେ ବାହାଘର, ଲୋକମାନେ କ'ଣ ଭାବିବେ, ମୁଁ ବାସ୍ ସେଇ କଥା ଭାବୁଛି।
ଡୋଡୋ, ତୁ ସେ କଥା ବିଲକୁଲ ବି ଚିନ୍ତା କରନି।
କେହି କିଛି କହିବେନି। ଯଦି କେହି କିଛି କହିବେ ତାହେଲେ ଆମେ ଉତ୍ତର ଦେବୁ, ବାସ୍।
ଜେଜେମା, ମୁଁ କ'ଣ କହୁଥିଲି କି ନତାଶା ଯେମିତି ଚାହୁଁଛି ଆମକୁ ସେମିତି କରିବା ଦରକାର।
ମାହି, ଆମେ ସେମିତି ତ କରି ଆସୁଛୁ ନା, ହେଲେ ଏବେ କିଛି ସମୟ ପାଇଁ ଡୋଡୋକୁ ବି ଆମ କଥା ମାନିବା ଦରକାର ନା। କିନ୍ତୁ ୟାକୁ ଦେଖିଲେ ମତେ କାହିଁ ଲାଗୁନି ଏ ବାହାଘର ପାଇଁ ରେଡି ଅଛି ବୋଲି। ୟାର କାରଣ କେବଳ ଘରର ସିଚୁଏସନ୍ ନୁହେଁ, ଆହୁରି ଅଲଗା କିଛି ଅଛି।
ତୁ ବହୁତ ଚାଲାକ ଦେଖି ହେଉଛୁ ଦିଦି, କିନ୍ତୁ
କହ ଡୋଡୋ, କ'ଣ ଭାବୁଛୁ?
ଭାବୁଛି ମେହେନ୍ଦୀରେ ତ ମୋତେ ଗ୍ରୀନ୍ ଡ୍ରେସ୍ ପିନ୍ଧିବାକୁ ପଡ଼ିବ, ଆଉ ସେଇଥିପାଇଁ ମୋତେ ସପିଂ ବି କରିବାକୁ ପଡ଼ିବ ନା ନାହିଁ? କ'ଣ ଭାବିଛନ୍ତି ସେମାନେ ନିଜକୁ? ମୋତେ ଡରେଇବେ ଆଉ ମୁଁ ଡରିଯିବି? ଜମା ବି ନୁହଁ, ଜମା ବି ନୁହଁ। ସମସ୍ତଙ୍କ ଆଗରେ ବାହାଘରକୁ ନେଇକି ମୋତେ ଯୋଉ ଟଣ୍ଟ ମାରିଛନ୍ତି, ତାର ଜବାବ ମୁଁ ନିଶ୍ଚୟ ଦେବି। ଆଉ ଧନଶ୍ରୀ ଆଣ୍ଟିଙ୍କର ଯାହା ଅବସ୍ଥା କରିଛି ମୁଁ, ସେମ୍ ଟୁ ସେମ୍ ଅବସ୍ଥା ଯଦି ତମମାନଙ୍କର ମୁଁ ନ କରିଛି, ତାହେଲେ ମୋ ନାଁ ବି ନତାଶା ନୁହଁ। ଆଉ ବାକି ରହିଲୁ ଦିଦି ତୁ ବି ଆଜି ମୋ ସହିତ ବହୁତ ବଢ଼ିଆ ଗେମ୍ ଖେଳିଛୁ। କ'ଣ ପ୍ରୁଫ୍ କରିବାକୁ ଚାହୁଁଥିଲୁ? ମୋ ସତ ଆଣିବୁ ସାମ୍ନାକୁ? ସମସ୍ତଙ୍କ ଆଗରେ ମତେ ଏକ୍ସପୋଜ କରିବାର ଯୋଉ ସ୍ୱପ୍ନ ଦେଖୁଛୁ ନା, ସେଇଟା ତୋର ସ୍ୱପ୍ନରେ ହିଁ ରହିଯିବ। ଏ ଯାଏ ତୁ ଆଉ ଜେଜେମା ନା ମତେ ଭଲ ଭାବରେ ଚିହ୍ନି ପାରିନ, ଆଉ ଯଦି ଭଲ ଭାବରେ ଚିହ୍ନିଥାନ୍ତ ତାହେଲେ ଏ ଭୁଲ କରିବାକୁ ଜମା ବି ସାହସ କରିନଥାନ୍ତ। ଠିକ ଅଛି, ସାପ ଲାଙ୍ଗୁଡ଼ରେ ହାତ ମାରିଛ ମାନେ ଚୋଟ ବି ନିଶ୍ଚୟ ଖାଇବ। ହେଲେ ତା ଆଗରୁ ମୁଁ ସମସ୍ତଙ୍କ ସାମ୍ନାରେ ଏଡିଙ୍କୁ ମ୍ୟାରେଜ କରିବି। ସମସ୍ତେ ଜଳକା ହେଇକି ଅନଉଥିବେ, ହେଲେ କିଛି ବି କରିପାରିବେନି ନା ତମେ, ନା ତମର ସେ ସୋ କଲ୍ଡ ନାତୁଣୀ ବୋହୂ ମୁକ୍ତି, ଆଉ ନା ହିଁ ଦିଦି ତୁ। ମୋ ନିଜ ଭଉଣୀ ହେଇକି ସେ ମୁକ୍ତିକୁ ସପୋର୍ଟ କରିବା ତୋ ପାଇଁ ମହଙ୍ଗା ପଡ଼ିଯିବ ଦିଦି। ଆଉ ସେ ମୁକ୍ତିକୁ ମୁଁ ଏମିତି ଗିଲ୍ଟି ଫିଲ୍ କରେଇବି କି ସାରା ଜୀବନ ସେ ମନେ ରଖିବ।
କ'ଣ ହେଲା?
ନତାଶା।
ୟାରି ପାଇଁ ବାରମ୍ବାର ମୋଠୁ ସବୁ କିଛି ଦୂରେଇ ଯାଉଛି। ଏବେ ଦିଦି ବି ମୋ ସାଥ ଛାଡ଼ିଦେଲା। ୟାକୁ ତ ମୁଁ।
କ'ଣ ହେଇଛି ତୋର? କ'ଣ କରୁଛୁ ଆଉ ମନେ ମନେ କ'ଣ ସବୁ କହିଯାଉଛୁ?
ତୁ କ'ଣ କରିଛୁ ମୁକ୍ତି?
କ'ଣ କରିଛୁ ମାନେ?
ତୁ ଏମିତି କ'ଣ କରିଲୁ ଯେ ଧନଶ୍ରୀ ଆଣ୍ଟି ତତେ ଏତେ ଭଲ ପାଇଗଲେ? ଆଉ ଜେଜେମା ତୋ ପାଇଁ ସବୁ କିଛି କରିବା ପାଇଁ ରାଜି ଅଛନ୍ତି। ଆଉ ରହିଲା ଦିଦି, ସେ ବି ଆଜି କେବଳ ତୋ ପାଇଁ ମତେ ଭୁଲି ଯାଇଛି। ମୋଠୁ ବି ଅଧିକା ମୁକ୍ତି ମୋ ଭଉଣୀ। କିଏ କହୁଛି ମୁକ୍ତି ଆମର କେତେ ଭଲ ବୋହୂ, ସଂସ୍କାରୀ, କେତେ କ'ଣ ତୋର ପ୍ରଶଂସା କରିବାରେ ଲାଗି ପଡ଼ିଛନ୍ତି। କହ ନା ମତେ, କହ ମତେ, କି ଯାଦୁ କରିଛୁ ତୁ ସମସ୍ତଙ୍କ ଉପରେ? କି ଯାଦୁ କରିଛୁ, କି ଯାଦୁ କରିଛୁ ତୁ ଏଡିଙ୍କ ଉପରେ? ସେ ତୋ ପଛରେ ପୁରା ପାଗଳ ହେଇକି ବୁଲୁଛନ୍ତି। କହ ମତେ ମୁକ୍ତି, କି ଯାଦୁ କରିଛୁ?